ଗଲୱାନର ଇତିହାସ କ'ଣ? କେବେଠାରୁ ଭାରତ ସହ ତାର ସମ୍ପର୍କ? କିପରି ଭାରତ ସହ ଯୋଡ଼ି ହେଲା ଲଦାଖ? ଏସବୁର ଟିକିନିଖି ବିବରଣୀ ସଂଗ୍ରହ କରିଛି ନନ୍ଦିଘୋଷ ଟିଭି। ପ୍ରଥମ ଥର ପାଇଁ ଓଡ଼ିଶା ଟେଲିଭିଜନ ଇତିହାସରେ ନନ୍ଦିଘୋଷ ଟିଭି ଯୋଡ଼ିଛି ନୂଆ ଫର୍ଦ୍ଦ। ପ୍ରଥମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଭାବରେ ପାଦ ଦେଇଛି ଲଦାଖ ଭୂଇଁରେ। ତେବେ ଗ୍ରାଉଣ୍ଡ ଜିରୋରେ ଖୋଜି ପାଇଛି ଉତ୍ତର। କେବଳ ଏହାର ବାସିନ୍ଦା ନୁହନ୍ତି, ମାଟି, ପାଣି, ପବନ ମଧ୍ୟ ଗାଉଛନ୍ତି ହିନ୍ଦୁସ୍ତାନର ଜୟଗାନ ଗୀତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଗଲୱାନରୁ ଯୋଡ଼େଇଛନ୍ତି ଲଦାଖର ଆମ ପ୍ରତିନିଧି ଅଛନ୍ତି ବିଭୂତି ଅଛନ୍ତି। ବିଭୂତି, ନିହାତି ରୂପେ ପୁରା ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଗ୍ରାଉଣ୍ଡ ଜିରୋରେ କ'ଣ ଆସୁଛି ଚିତ୍ର? ସାଧାରଣ ଲୋକଙ୍କର ପ୍ରତିକ୍ରିୟା ପ୍ରକୃତରେ କ'ଣ ଆସୁଛି?
ପ୍ରଥମେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ ଉପତ୍ୟକା କଥା ଆମେ କହୁଛେ, ସେ ଉପତ୍ୟକାର ଯେଉଁ ବରଫ ପାହାଡ଼ ଏବଂ ଏଇ ଉପତ୍ୟକାର ଗୋଟିଏ ଭୌଗୋଳିକ ଦୃଶ୍ୟ ପ୍ରଥମେ ମୁଁ ଆମର ଦର୍ଶକଙ୍କୁ ଦେଖାଇବାକୁ ଚାହିଁବି ସକାଳୁ। ଏବଂ ଏଇ ଦୃଶ୍ୟ ଭିତରେ ଆପଣ ବେଶ ଅନୁମାନ କରିପାରୁଥିବେ, ଯେଉଁ ଯବାନମାନେ ଆମର ରହିଛନ୍ତି, ଯଦି ଏଇଭଳି ଦୃଶ୍ୟ ଏଇ ଜାଗାରେ ରହିଛି, ତେଣୁ ହିମାଳୟର ସେଇ ଯେଉଁ ଗଲୱାନ ଘାଟି ହିମବାହ ଅଞ୍ଚଳରେ ରହିଥିବ, ତାର ସ୍ଥିତି କ'ଣ ହୋଇଥିବ ଏବଂ କେଉଁଭଳି ବରଫ ଥିବ। ଯେତେବେଳେ ବର୍ତ୍ତମାନର ସ୍ଥିତି ଏଭଳି, ତେଣୁ 20,000 ଫୁଟ ଉପରେ ଯେଉଁ ସୋଲଜର ମାନେ ବା ଯବାନ ମାନେ ଅଛନ୍ତି, ସେମାନଙ୍କର ସ୍ଥିତି କ'ଣ ରହିଥିବ। ଏବଂ ନିହାତି ଭାବରେ ଯଦି ଆମେ ବର୍ତ୍ତମାନ କହିପାରିବା ଯେ କାଲି ଆମେ ତାଙ୍କୁ ଦେଖିଥିଲୁ, ସେ ଯେଉଁ ଗଲୱାନ, ଯାହାଙ୍କ ନାମରେ ଗୁଲାମ ରସୁଲ ଗଲୱାନ, ଯାହାଙ୍କ ନାମରେ ସେ ଯେଉଁ ଘାଟି, ସେ ନଈ, ସେ ଉପତ୍ୟକା ହୋଇଛି, ତାଙ୍କର ପରିବାରକୁ ଭେଟିଥିଲୁ। ସେ ପରିବାର ସିଧାସଳଖ କହିଛନ୍ତି ଯେ ଯଦି ଗଲୱାନ ଲଦାଖର ହେଲେ, ତାହେଲେ ଗଲୱାନର ପରିବାର ଲଦାଖର ହେଲେ, ସେମାନେ ଯଦି ଭାରତୀୟ, ତାହେଲେ ଗଲୱାନ କିପରି ବା ଗଲୱାନର ଘାଟି, ଗଲୱାନ ନଦୀ କିପରି ଚୀନରେ ହେଇପାରିଲା? ତେଣୁ ଏଭଳି ଇତିହାସ ରହିଛି, ଯାହା ଆମେ ଦର୍ଶକଙ୍କୁ ପରବର୍ତ୍ତୀ ସମୟରେ ନନ୍ଦିଘୋଷ ଟିଭି ଦେଖାଇବ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯଦି ଯାହା ଦେଖାଯିବ, ଯାହା ଆପଣ ପଚାରୁଛନ୍ତି, ନିଶ୍ଚିତ ଭାବରେ ସୋନାଲିନ, ଲୋକମାନଙ୍କର କାଲି ବି ଗତକାଲି ଆମେ ପ୍ରତିକ୍ରିୟା ଦେଇଥିଲୁ, ଲୋକମାନେ ବହୁତ ଉନ୍ମାଦନା ଅବସ୍ଥାରେ ଅଛନ୍ତି। କାରଣ ଗୋଟିଏ ଧୃଷ୍ଟତା କରିଚାଲିଛି 1962 ମସିହାରୁ ଚୀନ, ତାର ଯେଉଁ ଚାଲାଖି ଆଉ ଚକ୍ରାନ୍ତ ଚଲାଇ ଚାଲିଛି, ସେହି ସମୟରେ ଭାରତକୁ ନିଜର ଖଳବୁଦ୍ଧି ଏବଂ ଚକ୍ରାନ୍ତରେ ଫସାଇ ତତ୍କାଳୀନ ରାଜନୈତିକ ନେତୃବର୍ଗଙ୍କ ହୁଅନ୍ତୁ ବା ତତ୍କାଳୀନ ରାଜନୈତିକ ଚିନ୍ତାଧାରାର ଯେଉଁ ସରକାର ଚାଲିଥିଲା ସେମାନଙ୍କ କଥା କୁହାଯାଉ, ଏଭଳି ପରିସ୍ଥିତିରେ ଯେଉଁ ଚୀନର ଚାଲାଖି କରି, ଚତୁରତା କରି ଚୀନ ଯେଭଳି ଭାବରେ ତତ୍କାଳୀନ ସରକାରମାନଙ୍କୁ ଫସାଇ ଚକ୍ରାନ୍ତ କରି କିଛି କିଛି ସ୍ଥାନ ଅଧିକାର କରିନେଇଛି ଏବଂ ଶେଷରେ ଗୋଟେ ଚକ୍ରାନ୍ତର ଯୁଦ୍ଧ କରି, ଷଡ଼ଯନ୍ତ୍ରର ଯୁଦ୍ଧ କରି ଚୀନ, ସେଇ ଚତୁର ଚୀନ ଯାହାକୁ କୁହାଯାଉଛି, ସେ ଯେଭଳି ଚାଲାଖି କରି ଷଡ଼ଯନ୍ତ୍ର କରି ଭାରତର ଭୂଖଣ୍ଡକୁ ଦଖଲ କରିବାକୁ ବସିଛି, ବର୍ତ୍ତମାନ ପରିସ୍ଥିତିରେ ସୋନାଲିନ ଯଦି ଆମେ ଦେଖିବା ତାହା ପ୍ରାୟତଃ ସମ୍ଭବ ନୁହେଁ। କାରଣ ସେ ସମୟ ବଦଳି ଯାଇଛି ଏବଂ ଭାରତର ସାର୍ବଭୌମତ୍ୱକୁ ଦୃଷ୍ଟିରେ ଯଦି ଆମେ ରଖିବା, ତେବେ ନିଶ୍ଚିତ ଭାବରେ ଏହା ନିତ୍ୟାନ୍ତ ସୁରକ୍ଷିତ ଏବଂ ଅତ୍ୟନ୍ତ ସୁରକ୍ଷିତ ଅବସ୍ଥାରେ ରହିଛି। କୌଣସି ପରିସ୍ଥିତିରେ ଭାରତର ସାର୍ବଭୌମତ୍ୱ ବା ଭାରତର ଭୂଖଣ୍ଡ ଉପରେ ସେ ଆଞ୍ଚ ଆଉ ଆସିପାରିବ ନାହିଁ। କାରଣ ଗତକାଲି ଆମେ ଦେଖେଇଥିଲୁ ଯେ ଆପାଚି ହେଲିକପ୍ଟର କଥା କୁହନ୍ତୁ ବା ମିଗ୍ 29 କଥା କୁହନ୍ତୁ, ସୁଖୋଇ 29 କଥା କୁହନ୍ତୁ, ସବୁ ଫାଇଟର ଜେଟ୍ ଯାହା କଥା କୁହାଯାଉଛି, ସମସ୍ତେ ବର୍ତ୍ତମାନ ସେଇ ଗଲୱାନ ଘାଟିର ଯେଉଁ ଏୟାରଫୋର୍ସର ଏୟାରବେସ୍ ଅଛି, ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଚୀନ କୌଣସି ପ୍ରକାର ଷଡ଼ଯନ୍ତ୍ର ବା ଚାଲାକି କରିବାକୁ ଯଦି ଚେଷ୍ଟା କରିବ, ତାର ଯେଉଁ ବିସ୍ତାରବାଦ ନୀତି କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ବର୍ତ୍ତମାନ ପରିସ୍ଥିତିରେ ଆଉ ଏକବିଂଶ ଶତାବ୍ଦୀର ଯେଉଁ ସମୟ, ସେ ସମୟ ଭିତରେ ସେ ଆଉ ସେତେ ସଫଳତା ପାଇପାରିବ ନାହିଁ।
ନିହାତି ବିଭୂତି, ଆମେ କହିପାରିବା କି ଆମର ଭାରତୀୟ ଯବାନ ସବୁବେଳେ ସଜାଗ ଅଛନ୍ତି, ଭାରତ ମାତାର ରକ୍ଷା ପାଇଁ ସେମାନେ ସବୁବେଳେ ତୟାର ଅଛନ୍ତି।
କାରଣ ଚୀନକୁ ବର୍ତ୍ତମାନ ବିଶ୍ୱ ସ୍ତରରେ ଏକ ରକମ ସିଏ
କିନ୍ତୁ ତାର ଭିତରେ ଚୀନ ଯେଉଁଭଳି ଭାବରେ ନିଜର ଆଭିମୁଖ୍ୟ ରଖୁଛି, କାରଣ ଯେଉଁଭଳି ଭାବରେ ଅନେକ ଥର ମେଜର ଜେନେରାଲ ସ୍ତରୀୟ ଆଲୋଚନା ମଧ୍ୟ ହୋଇଛି ଦୁଇ ଦେଶ ମଧ୍ୟରେ, କିନ୍ତୁ ବାରମ୍ବାର ଚୀନ ନିଜର ଆଭିମୁଖ୍ୟକୁ ପରିବର୍ତ୍ତନ କରୁଛି, ତ ଆଗାମୀ ଦିନରେ କ'ଣ ଆଶା କରାଯାଇପାରୁଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଏହି ସ୍ଥିତିରେ କୌଣସି ସ୍ଥିରତା ଆସିବନି ବା ଶାନ୍ତି ପ୍ରକ୍ରିୟା ଆସିଲା ଭଳି ଲାଗୁନି। କାହିଁକି ଚୀନ ବର୍ତ୍ତମାନ ଯଦି ଦେଖିବେ ବିଶ୍ୱରୁ ଗୋଟିଏ ପ୍ରକାର ଦୃଷ୍ଟି ହଟାଇବାକୁ ଚାହୁଁଛି। ଗୋଟିଏ ପଟରେ ଯେତେବେଳେ କୋଭିଡ-19ର କଥା ଆସିଛି ଏବଂ କୋଭିଡ-19କୁ ଯେଭଳି ଗୋଟିଏ ନିୟନ୍ତ୍ରଣ କରିବାରେ ଚୀନ ବିଫଳ ହୋଇ ଏବଂ ବିଶ୍ୱକୁ, ସମଗ୍ର ବିଶ୍ୱକୁ, ସମଗ୍ର ମାନବ ଜାତିକୁ ଗୋଟେ ମୃତ୍ୟୁ ମୁହଁକୁ ଠେଲି ଦେଇଛି, ସେଇ ଯେଉଁ ଭୁଲ କରିଛି ବା ସେଇ ଯେଉଁ ଧୃଷ୍ଟତା କରିଛି ଚୀନ, ୟୁନାଇଟେଡ୍ ନେସନ୍ସ ବା ଜାତିସଂଘର କଥା ଯଦି ଆମେ କହିବା, ଜାତିସଂଘ ମଧ୍ୟ ବର୍ତ୍ତମାନ ସମସ୍ତ ରାଷ୍ଟ୍ର, ଫ୍ରାନ୍ସ କଥା କୁହନ୍ତୁ, ଇଂଲଣ୍ଡ କଥା କୁହନ୍ତୁ ବା ଆମର ଆମେରିକା କଥା କୁହନ୍ତୁ, ୟୁଏସ୍ କଥା କୁହନ୍ତୁ, ୟୁରୋପିଆନ ୟୁନିୟନ ସମୂହ ବର୍ତ୍ତମାନ ସମସ୍ତେ ଗୋଟିଏ ଖପା ହୋଇ ରହିଛନ୍ତି ଏବଂ ବିଶ୍ୱରେ ପ୍ରାୟ ଏକଘରିକିଆ ଅବସ୍ଥାକୁ ଆସିଯାଇଛି। ସେଥିପାଇଁ ଚୀନ ବର୍ତ୍ତମାନ ସେଇ ଯେଉଁ ଦୃଷ୍ଟି ତାର ହଟାଇବା ପାଇଁ ବିଶ୍ୱ ସମୂହରୁ, ସେଥିପାଇଁ ଚୀନ ସାଗରରେ ସେଠି ଗୋଟିଏ ତାର ଷଡ଼ଯନ୍ତ୍ର ରଚାଇଛି। ଏଠି ବର୍ତ୍ତମାନ ଭାରତର ଗଲୱାନ ଘାଟିରେ ଏଭଳି ଗୋଟେ ଷଡ଼ଯନ୍ତ୍ର ରଚାଇଛି। କିନ୍ତୁ ସବୁବେଳେ ସେ ଯେଉଁ ଚାଲାକି କରୁଛି ବା ମିଛ କହୁଛି, ଗୋଟିଏ ଯାହାକୁ କୁହାଯାଇପାରିବ ସିଧା ଗୋଟେ ଶୈତାନର ମୁହଁ ଭିତରେ ରହୁଛି ଚୀନ, ଯେଉଁ ଚାଲାକି କରି ତାର ସୈନ୍ୟ ମୃତ୍ୟୁ ସଂଖ୍ୟା ଦର୍ଶାଉନି, ପରବର୍ତ୍ତୀ ଅବସ୍ଥାରେ କହୁଛି ହଁ ଆମର ଜଣେ କମାଣ୍ଡର ନିହତ ହୋଇଛନ୍ତି। କିନ୍ତୁ ଏଭଳି ଯେଉଁ ପରିସ୍ଥିତି, ଏଭଳି ପରିସ୍ଥିତିରେ ବର୍ତ୍ତମାନ ପରିସ୍ଥିତିରେ ଚୀନ ଏକରକମ ଏକଘରିଆ ହୋଇଯାଇଛି।
ନିହାତି ବିଭୂତି, ଆମେ କହିପାରିବା ବାରମ୍ବାର ଚୀନ ନିଜର ଆଭିମୁଖ୍ୟ ପରିବର୍ତ୍ତନ କରିବା, ଆଗାମୀ ଦିନରେ କ'ଣ କହୁଛି ତାର ଆଭିମୁଖ୍ୟ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।